ନମସ୍କାର, ମୁଁ ପ୍ରେମଲତା। ଜନ୍ମାଷ୍ଟମୀର ଆପଣମାନଙ୍କୁ ବହୁତ ବହୁତ ଶୁଭକାମନା। ଆଜି ଜନ୍ମାଷ୍ଟମୀରେ ମୁଁ ଗୋଟେ ସୁନ୍ଦର କବିତାଟିଏ ଲେଖିଛି। କବିତାଟିର ନାଁ ହେଲା କଳା କାହ୍ନୁ। କଳା କାହ୍ନୁ ମୋର କହ୍ନେଇ ଧନ, ତୋହର ଆଜିରେ ଜନ୍ମଦିନ। କେତେ ଖୁସି ଶାନ୍ତି ଲାଗେ ମନରେ, କିଛି ପ୍ରଶ୍ନ ଆସେ ମୋର ମନରେ। ଭାଦ୍ରବ ମାସର କୃଷ୍ଣ ପକ୍ଷ ଅଷ୍ଟମୀରେ ଜନମ ହୋଇଲୁ ମା ଦେବକୀ କୋଳେ। ବାପାଙ୍କୁ ତୋହର ଆଦେଶ ଦେଲୁ, ତାଙ୍କରି ମୁଣ୍ଡରେ ବୁହା ହୋଇଲୁ। ଯମୁନା ନଦୀକୁ ପାର ହୋଇଲୁ, ଯଶୋଦା କୋଳରେ ତୁ ଥୁଆ ହେଲୁ। ଦେବକୀ ମାଆକୁ କନ୍ଦେଇ ଦେଲୁ, ଯଶୋଦା ମାଆର ଆଖିର ତାରା ହୋଇଲୁ। କହରେ କହ୍ନେଇ କି ନାଟ ତୋର, ବୁଝିପାରେ ନାହିଁ ମନ ମୋହର। କହ୍ନେଇ କାହ୍ନୁ କୃଷ୍ଣ କେତେ ଯେ ନାଁ, କେତେ ନାଁରେ ତତେ ସବେ ଡାକିଲେ। କେତେ ଲୀଳା ତୁହି ଲଗେଇ ଦେଲୁ, ଗୋପପୁରେ ଶ୍ରେଷ୍ଠ ତୁହି ବୋଲାଇ। ବାଳୁତ ବେଳରେ ମାଟି ଖାଇଲୁ, ମା ଯଶୋଦାକୁ ବିଶ୍ୱ ବ୍ରହ୍ମାଣ୍ଡ ଦେଖାଇଲୁ। କହରେ କଳା କହ୍ନେଇ କି ରୂପ ବର୍ଣ୍ଣିବି ମୁହିଁ। ଗୋପୀଙ୍କର ବସ୍ତ୍ର ଚୋରି କରିଲୁ, କେତେ ଅପବାଦ ତୁ ନେଇଥିଲୁ। ନାଟୁଆ ହଟିଆ କଳା କହ୍ନେଇ, କେତେ କେତେ ଲୀଳା ତୁ ଲଗେଇ। ଗୋପୀଙ୍କର ତୁ ମନ ମୋହିଲୁ, ରାଧାରାଣୀର ତୁ ମନ ହରିଲୁ। ଗୋପରେ ତାଙ୍କୁ କେତେ ଅପବାଦ ଦେଲୁ, ସବୁବେଳେ ତୋ ପ୍ରେମର ମାନ ରଖିଲୁ। ରାଧାକୃଷ୍ଣ ହୋଇ ପୂଜା ପାଇଲୁ। ହାତରେ ତୋହର ବଇଁଶୀ ସ୍ୱର୍ଣ୍ଣ, ମୟୂରର ପୁଚ୍ଛ ମୁଣ୍ଡେ ଶୋଭଇ। ସେ ଗୋପୀବାସୀଙ୍କର ମନ ମୋହଇ। କେତେ ଛଳ ମାମୁଁ କଂସ କରଇ, ନ ମାରି ତୋତେରେ ହାରିତ ଥାଇ। କେତେ କେତେ ଦାନବ ହତ କରିଲୁ, ନିଜେ ତୋହର ଯଶ ରଖିଲୁ। ଭଣଜା ହୋଇଣ ମାମୁଁକୁ ହତ କରିଲୁ, ଜଗତରେ ଯଶ ତୁ ରଖିଗଲୁ। ଆ କଳା କାହ୍ନୁ, ଆ କଳା କାହ୍ନୁ ପାଖକୁ ମୋର, ପାଖେ ବସାଇ ଲବଣୀ ଖୁଆଇ ମନ ଭରି ଥରେ ତତେ ଦେଖିବି। ରେ କଳା କହ୍ନେଇ ଆସ ଥରେ ଆସ ପାଖକୁ ମୋର। ଆଜି ପାଇଁ ଏତିକି, ପୁଣି ଦେଖାହେବ ଆଉ ଏକ ନୂଆ କବିତା ସହ। ସେ ପର୍ଯ୍ୟନ୍ତ ଆପଣମାନେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।